ଦଶହରା ପର୍ବ ଓ ଦୁର୍ଗାପୂଜା ମହୋତ୍ସବକୁ ନେଇ ଉତ୍ସବମୁଖର ବରଗଡ଼ ଜିଲ୍ଲା ସୋହେଲା ନଗରୀ। କଲିକତା ମାୟାପୁରୀର ଇସ୍କନ ମନ୍ଦିର ତୋରଣରେ ସଜେଇ ହୋଇଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ସୋହେଲା ମା ଗୌରୀଙ୍କ ମନ୍ଦିର। 11 ଦିନ ଧରି ମା ଦୁର୍ଗାପୂଜା ମହୋତ୍ସବରେ ଦେଶ ଓ ରାଜ୍ୟର 10,000 କଳାକାରଙ୍କର ମହାମିଳନ ହେବ। ଚଳିତ ବର୍ଷ ଦୁର୍ଗାପୂଜା ମହୋତ୍ସବରେ ଖର୍ଚ୍ଚ ହେବ 1 କୋଟି 20 ଲକ୍ଷ ଟଙ୍କା। ହିନ୍ଦୁଙ୍କ ମା ଦୁର୍ଗାପୂଜା ଦଶହରା ପର୍ବରେ ସାମିଲ ହୋଇଥାନ୍ତି ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଇସାଇ ଧର୍ମାବଲମ୍ବୀ। ସମଗ୍ର ବିଶ୍ୱକୁ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବ, ଏକତା, ଶାନ୍ତି, ପ୍ରେମର ବାର୍ତ୍ତା ଦେଇଥାଏ ସୋହେଲା ସାର୍ବଜନୀନ ଦୁର୍ଗାପୂଜା ମହୋତ୍ସବ। 82ତମ ପୂଜା ମହୋତ୍ସବରେ ମୁଖ୍ୟ ଆକର୍ଷଣ ହୋଇଛି 100 ଫୁଟ ଉଚ୍ଚତା ଓ 90 ଫୁଟ ଚଉଡ଼ା ବିଶିଷ୍ଟ ସୁନ୍ଦର କଲିକତା ମାୟାପୁରୀ ତୋରଣ। ସେପଟେ ସୋହେଲା ନଗରୀ ଲଙ୍କା ନଗରୀରେ ପରିଣତ ହୋଇଥିବା ବେଳେ 10 ଦିନ ଧରି ସୋହେଲା ପ୍ରସିଦ୍ଧ ରାମଲୀଳା ମହୋତ୍ସବରେ ଚାଲିବ ମହାରାଜା ରାବଣଙ୍କ ରାଜୁତି। ମାଙ୍କର ଏହି ଦଶହରା ପର୍ବକୁ ସାକାର କରିବା ପାଇଁ ଗୋଟିଏ ଛାତ ତଳେ ଏକାଠି ହୋଇଛନ୍ତି ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ। ନବରାତ୍ରି ଉପଲକ୍ଷେ ଆଜି ମା ଗୌରୀଙ୍କର ବ୍ରହ୍ମଚାରିଣୀ ବେଶ ଦେଖିବା ପାଇଁ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ହୋଇଥିଲେ ସମାଗମ।
ମାଙ୍କର ଆଶୀର୍ବାଦରୁ ମୁଇଁ ଏନ ସାର୍ବଜନୀନ ଦୁର୍ଗା ପୂଜାରେ ମୁଇଁ କର୍ତ୍ତା ହିସାବେ ଚୟନ ହେଇଛେ। ଆଉ ସେଇଟା ମୁଇଁ ଭାବସି ମା ଗୌରୀଙ୍କର ଆଶୀର୍ବାଦ ମୋର ଉପରେ। ଏଇଟା ନବରାତ୍ର ଏଥର 11 ଦିନ ପର୍ଯ୍ୟନ୍ତ ଚାଲବା। ତ ମାନେ 22 ତାରିଖ ଆମର କଳସ ଯାତ୍ରା ଥିଲା, 22 ତାରିଖ ନ ଷ୍ଟାର୍ଟ ହେଇଛେ, 2 ତାରିଖ ଆମର ପୂର୍ଣ୍ଣାହୁତି ଅଛି। ଆମେ ପୁରା ଖୁସି ଅଛୁଁ, କାଇଁ ଥିଲେ ବେଲେ ଅଞ୍ଚଳବାସୀ ଆମର ଏଠି ଆସିକରି ସମସ୍ତେ ଯେନ୍ ଭକ୍ତି ପ୍ରବଣତା ସହିତ ପୂଜା କରୁଛନ୍, ଆଉ ଯେ ଯେନ୍ଟା ମାକେ ମାନସିକ କରିଛେ, ଅଖଣ୍ଡ ଦୀପ ଜାଲିକରି ମାନସିକ କରିକରି ସେମାନେ ମା ସେ ତାକୁ ଦଉଛନ୍ ସେଟା।
ବାର୍ତ୍ତା ବିଶେଷ, କାଲି ତ ଆମର କଳସ ଯାତ୍ରା ହେଇକିରି ବିଲ୍ବବରଣ ହେଲା ଆଉ ମାଙ୍କର ପୂଜା ଆରମ୍ଭ ହେଲା। କାଲି ପ୍ରାୟ ସନ୍ଧ୍ୟା ହେଇଗଲା ଆମର ସମସ୍ତ ପୂଜା ସରୁ ସରୁ। ଆଜି ବ୍ରହ୍ମଚାରିଣୀ, ମାଙ୍କର ବ୍ରହ୍ମଚାରିଣୀ ଦ୍ୱିତୀୟ ଦିବସ ପୂଜା ହେଇଛେ।
ସୋହେଲା ଦୁର୍ଗା ପୂଜା କାଣା ବାର୍ତ୍ତା ଦେସି?
ସୋହେଲା ଦୁର୍ଗା ପୂଜାରେ ଭକ୍ତମାନେ ଯିଏ ଯେନ୍ କଳ୍ପନା ନେଇକରି ଆସୁଛନ୍, ସେଟା ପ୍ରାୟ ସଫଳ ହଉଛେ। ସେଥିର୍ଲାଗି ଭକ୍ତମାନେ ବିଶ୍ୱାସର ସହିତ ବହୁତ ଦୂର ଦୂରାନ୍ତରୁ ଏଠାନିକେ ଆସୁଛନ୍ ଆଉ ଲକ୍ଷାଧିକ ଲୋକ ହେଇ ଆସୁଛନ୍।
ସର୍ବଧର୍ମ ସମନ୍ୱୟର କଥାକେ ନେଇକରି ଆଗକେ ବଢ଼ିଥିବାର ସୋହେଲା ଦୁର୍ଗା ପୂଜା 2025 ସାଲେ ବି ତାର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିସାରିଛେ। ମାଙ୍କର ଆଗମନ ହେଇସାରିଛେ। ଆଉ ଏଥିର୍ ସାଙ୍ଗେ ଆମର ବିଭିନ୍ନ କଲଚରାଲ୍ ପ୍ରୋଗ୍ରାମ, ତାର ସାଙ୍ଗେ ମୀନା ବଜାର। ଆଉ କଲଚରାଲ୍ ପ୍ରୋଗ୍ରାମରେ ଆମର ରାମଲୀଳା କାଲିଠାନୁ ମୂଲ ହେଇଯାଇଛେ। ରାବଣଙ୍କର ଆଧିପତ୍ୟ ଆଉ ତାକର ସାରା ସହରରେ ତାକର ଦୌରାତ୍ମ୍ୟ ବଢ଼ବାର୍କେ ଲାଗିଛେ ଆଉ ଲଙ୍କା ନଗରୀରେ ପରିଣତ ହେଇସାରିଛେ ସୋହେଲା ନଗରୀ। ଏଇଥର ସୋହେଲା ଦୁର୍ଗା ପୂଜା କମିଟି 2025 ତାର ବଜେଟ୍ରେ 1 କୋଟି ଉପରେ ଆମେ ଅନୁମାନ ଲଗେଇଛୁ ଆଜ୍ଞା। 1 କୋଟି ପାର କରିଯିବା, ପାଖାପାଖି 1.20 ତକ ପଲେଇଯିବା ଆମର ବଜେଟ୍। ଆଉ ନୂଆ ଟ୍ରେଡ୍ ଫେୟାର କରବାର ବ୍ୟବସ୍ଥା କରିଛୁ। ଅରମାସ ଆମର ଟେକ୍ସଟାଇଲ୍, ହ୍ୟାଣ୍ଡିକ୍ରାଫ୍ଟ ନେଇକରି ଆମେ 50ଟା ଉପରେ ଷ୍ଟଲ୍ ଆନବାର୍କେ ଚେଷ୍ଟା କରିଥିଲୁ ଆଉ ସଫଳ ହେଇଛୁ ବି।
ସମସ୍ତଙ୍କୁ ତ ପହିଲା ମୋର ନବରାତ୍ରର ଶୁଭେଚ୍ଛା। ଏଥର ଆମ ପୂଜା 11 ଦିନ ହେଉଛେ ନବରାତ୍ରଟା, ଯେହେତୁ ଚତୁର୍ଥୀ ବଢ଼ିଯାଇଛେ। କାଲିଠୁ ଆମର ବିଲ୍ବବରଣ ପରେ ବହୁତ ସଂଖ୍ୟାରେ ଆମର ଶ୍ରଦ୍ଧାଳୁମାନେ ଆସିକରି ଆମର ଏଟାକେ ଉପଭୋଗ, ମାଙ୍କର କଲଶ ଯାତ୍ରାକେ ଡାକିକରି ବହୁତ ଭବ୍ୟ ରୂପେ ସ୍ୱାଗତ କରି ମାଙ୍କୁ ଆହ୍ୱାନ କରି କରି ମନ୍ଦିର ଓ ଆମର ପୀଠକେ ଅଣା ହେଇଛେ। ଏଥର ଆମର ଥିମ୍ରେ ହେଉଛେ କାଲକାଟାର ମାୟାପୁର ଇସ୍କନ ମନ୍ଦିରର 82ତମ ବର୍ଷ ଆମର ଦୁର୍ଗା ପୂଜା ଯେହେତୁ 82ତମ, 82 ଫୁଟ ଉଚ୍ଚା ଆଉ 100 ଫୁଟର ଲମ୍ବାରେ ଆମେ ଏଇଟା କରୁଛୁ। ପ୍ଲସ୍ ଆମର ସୋହେଲାର ଏଇଟା ଦୁର୍ଗା ପୂଜାର ମହତ୍ଵ ହେଲା ଆମେ ଭାଇଚାରାରେ ସବୁ ପୂଜା ପାର୍ବଣଟା କରୁଛୁ। ସମସ୍ତେ ଆମକୁ ସହଯୋଗ କରୁଛନ୍। ଆସିକରି ଇନୁ ନିଜେ ଆମର କଲଶ ଯାତ୍ରାନୁ ନେଇକରି ପ୍ରସାଦ ବଣ୍ଟନୁ ନେଇକରି ସବୁ କିଛି କାର୍ଯ୍ୟକ୍ରମ ସେନୁ ସେମାନେ ବି ସଂଖ୍ୟାଲଘୁ ହେଲେ ବି ସେମାନେ ଆସିକରି ଆମର ସାଙ୍ଗେ ସାମିଲ ହେଇକରି ଆମର କାର୍ଯ୍ୟକ୍ରମକେ ଆଗକେ ନେବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।